ହାଇ ଗାଇଜ୍, ନମସ୍କାର, welcome back to our channel AKN Creation. So guys, finally ବର୍ତ୍ତମାନ ମୋର ପୂଜା ସରିଯାଇଛି ଆଣ୍ଡ ମୁଁ ବର୍ତ୍ତମାନ ଯାଇକି ଆମ ପାଖ ମନ୍ଦିରରେ ପୂଜା କରିକି ଆସିଲି। ତ ବର୍ତ୍ତମାନ ଆମର ସତ୍ୟବାନଙ୍କୁ ପୂଜା କରାଯିବ। ତ ଆସିଲା ବେଳଠୁ ଲଗେଇଛନ୍ତି, ମୋତେ କାହିଁ ମୁଣ୍ଡିଆ ମାରୁନି, ମୋତେ କାହିଁ ମୁଣ୍ଡିଆ ମାରୁନି। ତ ବର୍ତ୍ତମାନ ପୂଜା କରିବି। ଏଣ୍ଡ ଇଏ ହେଉଛି ପୂଜା କରିକି ଆସିଥିଲି ଯେଉଁ ମାଳି, ଏଣ୍ଡ ବ୍ରତ ବି ଲଗେଇଛି, ସାବିତ୍ରୀ ବ୍ରତ। ତ ବର୍ତ୍ତମାନ ହେଉଛି ସତ୍ୟବାନଙ୍କୁ ପୂଜା କରାଯିବ। ତ ଗାଈ, ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ସାବିତ୍ରୀ ପାଇଁ। ବହୁତ ଭଲରେ ରୁହନ୍ତୁ ଆଣ୍ଡ ନିଜ ଭିତରେ ଭଲ ପାଇବା ବନେଇ ରଖନ୍ତୁ। ତ ହାପି ସାବିତ୍ରୀ ସମସ୍ତଙ୍କୁ। ଓକେ ଗାଇଜ୍, ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ନିଜର ମତାମତ ନିହାତି ଭାବରେ ଜଣାନ୍ତୁ, କେମିତି ଲାଗୁଛି, ଭଲ ଲାଗୁଛି କି ଖରାପ ଲାଗୁଛି। ତ ସମସ୍ତଙ୍କୁ ଆଉ ଥରେ ହାପି ସାବିତ୍ରୀ। ଭଲରେ ରୁହନ୍ତୁ, ବହୁତ ବହୁତ ସାରା ଭଲ ପାଇବା ବାଣ୍ଟନ୍ତୁ ନିଜ ଭିତରେ। ତ ଫାଇନାଲି ବର୍ତ୍ତମାନ ମୁଁ ଶାଢ଼ୀ ପୂଜା କରିକି ଆଣିଛି, ବର୍ତ୍ତମାନ ପିନ୍ଧିବି ଏଣ୍ଡ ସତ୍ୟବାନଙ୍କୁ ପୂଜା କରିବି। ଓକେ ଗାଇଜ୍, ଆପଣମାନେ ଭିଡ଼ିଓରେ ଜାରି ରହିବେ, ନିଜର କମେଣ୍ଟରେ ଭଲ କି ଭଲ ଲାଗୁଛି କି ଖରାପ ଲାଗୁଛି ନିହାତି ଭାବରେ ଜଣେଇବେ। ଓକେ ଗାଇଜ୍, thank you. ତ ବର୍ତ୍ତମାନ ସତ୍ୟବାନ ଆମର ଗାଧଉଛନ୍ତି, ଗାଧେଇ ପାଧେଇକି ମାନେ ଆସିଲେ ତାଙ୍କୁ ପୂଜା କରାଯିବ। ତ ବର୍ତ୍ତମାନ ସେ ବାଥରୁମ୍ରେ ଅଛନ୍ତି ଆଣ୍ଡ ଗାଧଉଛନ୍ତି। କୁଆଡ଼େ ଗଲ? ଥିବ। ତ ଗାଇଜ୍, ଇଏ ହେଉଛି ମୋ ଶାଢ଼ୀ। ତ ବର୍ତ୍ତମାନ ମୁଁ ଶାଢ଼ୀ ପିନ୍ଧିବି। ଇଏ ହେଉଛି ଶାଢ଼ୀ। ଓକେ ଗାଇଜ୍, ଗାଧୁଆ ପାଇଁ ବୋଧେ ସରି ଆସିଲାଣି। ବହୁତ ଗରମ ହେଉଛି। ସରିଲା, ପୂଜା ପାଇବେ ଆଜି। ଆଉ ସମସ୍ତେ ପୁରା ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଜିର ବ୍ଲଗ୍ରେ ମୁଁ କ'ଣ କରୁଛି କ'ଣ ନାହିଁ ଏନ୍ଜୟ କରନ୍ତୁ ଏବଂ ନିଜର ମତାମତ ଜଣାନ୍ତୁ, କେମିତି ଲାଗୁଛି, ଭଲ ଲାଗୁଛି, ଖରାପ ଲାଗୁଛି। ଦେଖୁଛନ୍ତି ବଟ୍ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଜାଣିନି କ'ଣ ପାଇଁ ଏତେ ଖରାପ ଲାଗୁଛି ଆଉ ବୋଧେ ଆପଣମାନଙ୍କୁ। ଓକେ।
ଖାଇବାକୁ କିଛି ନାହିଁ।
କ'ଣ କହିଲ?
ଖାଇବା ପାଇଁ କିଛି ନାହିଁ।
ଆରେ ମତେ ଭୋଗ ଖୁଆଇବନି କି? ଖାଇବା ଭୋଗ ଆଣିକି ଖୁଆ।
ଆଉ ଦଉନୁ।
କ'ଣ ନା ବି ମୁଁ ଆଣିକି ଦେବି ଭୋଗ।
ଆଉ ଉଠିବି ମୁଁ ଶଳା ଆଜି ଉଠିବି। ହଁ।
ମାନେ ତମେ କ'ଣ ଖାଲି ବସିକି ରହିବ, ମୁଁ କ'ଣ ଖାଲି ଦିନ ସାରା ପୂଜା କରୁଥିବି ନା କ'ଣ?
ହଁ। ହଁ, ନିଅ।
ସାବିତ୍ରୀ ପୂଜା ସରିଗଲା ଏବେ।
ସାବିତ୍ରୀ ପୂଜା ସରିଲା ନା ସତ୍ୟନାରାୟଣ ପୂଜା ସରିଲା?
ସାବିତ୍ରୀ ପୂଜା। ଚାଲ ଚାଲ, ଏବେ ଆମର ପୂଜା ସରିଗଲା। ତ ବର୍ତ୍ତମାନ ଖିଆପିଆ ହେବ ପ୍ରବଳ ମାତ୍ରାରେ।
ଆଉ ମୋ କାନରେ ତ ଫୁଲ ଦେଇନ।
ଦେଖିଆ।
ଏଇଠି ଯୋଉ ଫୁଲ ଦିଟା ଦିଅନି, ଦିଅ।
ଦେଲ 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 ଦେଲ। ମେନ୍ ପୂଜାଟା ରହିଯାଇଛି ଆଉ ଜାଣିନଥିଲି।
ହୁଁ। ତା ପଛରେ ଯେମିତି ମୁଁ କଣ ବଳି ପଡ଼ିବି ନା କଣ?
ହେଲା। ଚାଲ, ତ ବର୍ତ୍ତମାନ ଫାଇନାଲି ଆମର ପୂଜା ସରିଗଲା। ତ ଚାଲ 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 ଚାଲ, ଜଲ୍ଦି ରୋଷେଇ କରିବ ଚାଲ। ଶୁଭା ଯାଉନି? ପୂଜା ସରିଗଲା, ଆଉ କ'ଣ ଅଛି? ଚାଲ ଚାଲ, ରୋଷେଇ କରିବ। ଲୁଗାପଟା ଗୁଡ଼ା ପଡ଼ିଛି, ସେଟା ପଚାରୁଛି। ଚାଲ।
ଇଏ ହଉଛି ସାବିତ୍ରୀ ପୂଜା।
ଆଉ ପୂଜାପୂଜି କରି ସ୍ୱାମୀକି ଇଏ କରିବା କଥା। ଏଇ ଚୁଡ଼ିଟା ଶାଢ଼ୀଟାକୁ କିନ୍ତୁ ଠିକ୍ ମ୍ୟାଚ୍ ହେଉଛି ନା? ଚୁଡ଼ିଟା ଠିକ୍ ମ୍ୟାଚ୍ ହେଉଛି ଶାଢ଼ୀଟାକୁ। ବ୍ଲାଉଜଟା ଟିକେ ଲୁଜ୍ ହେଇଗଲା ନହେଲେ।
ଭୋକ ଲାଗିଲାଣି, ବକବାସ ବନ୍ଦ କର। ମୋ ପୁଅକୁ ଖାଇବାକୁ ଦିଅ।
ଚାଲୁନ। ଲାଇଟ୍ ଅଫ୍ କର ମୁଁ।
ମୋ ପୁଅକୁ ଆଉ ଖାଇବାକୁ ଦେଲ।
ଶୋଷରେ ଭୋକରେ ଅବସ୍ଥା 12ଟା ବାଜିଗଲାଣି।
ଏ ମୁହଁଟା ତାତିଗଲାଣି।
ଖାଇବାର ନାହିଁ ବର୍ତ୍ତମାନ।
ଏ ଦେଖ, ସାବିତ୍ରୀ ପୂଜା ସରିଲା, ଏଇନା ମଣିଷ କାମ କରିବ।
Good boy. ତ ବର୍ତ୍ତମାନ କାମ ଷ୍ଟାର୍ଟ ହେଇଗଲା, ରୋଷେଇ ହେବ, ଖିଆ। ଆଜି କି କଥା, ଆମେ ଆଜି ଉପାସ କରିଛୁ, ଆମେ କେମିତି କ'ଣ କରିବୁ? ଆଜି କିଛି କରିବା, ଆମେ ଆଜି କିଛି କରିବୁନି। ବର୍ଷକର ଗୋଟେ ଦିନ କରୁଛ ନା ଥୋଡ଼ି ନା ସବୁଦିନ କରୁଛ? ସାବିତ୍ରୀ ପୂଜା ସରି ସାରିବା ପରର ଦୃଶ୍ୟ। ଇଏ ହେଉଛି ସାବିତ୍ରୀ ପୂଜା ପରେ, ପୂଜା ପାଇସାରିବା ପରେ ତା ପରର ଦୃଶ୍ୟ ହେଲା ଏଇଟା।
ଆମ ଭାଗ୍ୟକୁ ଦେଖ।
କପଡ଼ା ଗୁଡ଼ା ବହୁତ ପଡ଼ିଛି ବାଥରୁମ୍ରେ, ଜଲ୍ଦି ଜଲ୍ଦି ସଫା କରିଦେବୁ, ନେଇ ଶୁଖେଇଦେବି।
ତ ଆଜି କିନ୍ତୁ ଭାରି ଇଚ୍ଛା ଥିଲା ନେଇକି ବାହାରେ ଗୋଟେ କୋଉଠି ତମକୁ ଖୁଏଇଥାନ୍ତି।
ମୁଁ ଆଉ ଉଠିବି। ହଁ, ସତ।
କଣ ଦୁର୍ଭାଗ୍ୟ, ତମେ ତ ଆଜି ଉପାସ କରିଦେଇଛ ଆଉ ନହେଲେ
ହଁ, ମୁଁ ତ ଆଜି ଉପାସ କରିଦେଇଛି ଆଉ।
ବାହାରେ ଗୋଟେ କୋଉଠି ଖୁଏଇଥାନ୍ତି।
ହଁ, କ'ଣ କରିବା ଆଉ? ଉପାସ ନ କରିଥିଲେ ପକ୍କା ଆମେ ଫାଇଭ୍ ଷ୍ଟାର୍ ଯାଇଥାନ୍ତୁ। ଆମର ଯେଉଁ କେଉଁଠି?
ଇଏ କୋଉଠି ଗୋଟେ ଏଇ ଆମର ସିଜନ ଫିଜନ କୋଉଠି ଗୋଟେ ଖାଇଥାନ୍ତେ ଆଉ।
ଓହୋ।
ଭାଗ୍ୟ ଦେଖ।
ଯାଇ ହଉନି, ଆଉ କ'ଣ କରିବ, ଉପାସ ତ ଆଉ। କିଛି କଥା ନାହିଁ, ତମେ ଯେ କହିବ ମୁଁ ଉପାସ ଭାଙ୍ଗି ଦେଇପାରିବି। ଭାଙ୍ଗିଦେବି କ'ଣ ତ, ପୂଜା ତ କରିସାରିଲିଣି, ଆଉ ଖାଇବାର ତାପରେ କ'ଣ ଅଛି? କ'ଣ କହୁଛ? ଯିବାନି ସିଜନ ନା ଆଉ କୋଉଠି? ହଉ ହଉ, ଜଲ୍ଦି ସର, ମୁଁ ଯାଉଛି ପୁଅକୁ ଗାଧେଇ ଦେବି। ଏଇ ଆଉ ମୋ ପୁଅ ଏଠି କ'ଣ କରୁଛି? ଏଇ ନଙ୍ଗୁଲ ପିଲା, ଆସ। ତ ଫାଇନାଲି ଆମର ପୂଜା ପୂଜି ସବୁ ସରିଯାଇଛି। ବର୍ତ୍ତମାନ ରୋଷେଇବାସ ଚାଲିଛି, ଖିଆପିଆ ହବ। ଆମର ତ ଆଜି ଉପାସ। ସକାଳର ଅବସ୍ଥା ପୁରା ଖରାପ ହେଇଗଲାଣି।